ଢେଙ୍କାନାଳ ଜିଲ୍ଲାରୁ ନକଲି ବିଦେଶୀ ମଦ କାରଖାନା ଠାବ। ଅବକାରୀ ବିଭାଗ ଚଢ଼ାଉ ବେଳେ ଭୁବନ ଏକତାଳି ଗାଁରୁ ଏହି ନକଲି ମଦ କାରଖାନା ଠାବ ହୋଇଛି। ଏ ଘଟଣାରେ ଜିଲ୍ଲା ପରିଷଦ ସଭ୍ୟ, କନଷ୍ଟେବଳ ଏବଂ ତାଙ୍କ ଭାଇ ଗିରଫ ହୋଇଛନ୍ତି। ସେମାନେ ହେଲେ ଭୁବନ ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ ସୁବାସ ମାଝୀ, କନଷ୍ଟେବଳ ସୁଶାନ୍ତ ଦଳେଇ ଏବଂ ତାଙ୍କ ଭାଇ ଅରବିନ୍ଦ ଦାସ। ଗିରଫ କନଷ୍ଟେବଳ ଯାଜପୁର ଜିଲ୍ଲା ଯଖପୁରା ଥାନାରେ କାର୍ଯ୍ୟରତ। ତାଙ୍କଠାରୁ ଦୁଇଟି ଜୀବନ୍ତ ଗୁଳି ଜବତ କରାଯାଇଛି। ସୁବାସଙ୍କ ଘର ବାଡ଼ିରେ ଚାଲିଥିଲା ମଦ ତିଆରି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିଦେଶୀ ମଦ ବୋତଲ, ମଦ ପ୍ରସ୍ତୁତ ସାମଗ୍ରୀ ଏବଂ ମେସିନ୍ ଆଦି ଜବତ କରିଛି ଅବକାରୀ ସ୍କ୍ୱାଡ୍।
ଆମର Excise Commissioner Ashish Singh sir, Collector Saroj Sethi ସାର୍ଙ୍କର ନିର୍ଦ୍ଦେଶ ରହିଥିଲା ଯେ ଭୁବନରେ ଡୁପ୍ଲିକେଟ୍ ଫରେନ୍ ଲିକର ବହୁତ ତିଆରି ହେଉଛି। ତେଣୁ ଆମେ ସେ ବିଷୟରେ ଖବର ରଖି ଆଜି ସକାଳୁ ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ମ୍ୟାଡ଼ାମଙ୍କ ନେତୃତ୍ୱରେ ଏକତାଳିରେ ଆମର ଷ୍ଟାଫ୍ ଚଢ଼ଉ କରିଥିଲେ। ଚଢ଼ଉ କରିବା ଫଳରେ ତିନି ଜଣ ଆମର ଆରେଷ୍ଟ ହେଲେ। 51 litres duplicate foreign liquor, blended foreign liquor ବାହାରିଲା। ତାପରେ caramel 1 kg, rum Jamaica LB 800 ml, sealing machine ଗୋଟେ,